ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ, ଯାହାକି ଆପଣମାନଙ୍କ ପାଇଁ ସବୁଦିନ ପରି ଆଜି ମଧ୍ୟ କିଛି ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ନେଇକରି ଆସିଛି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିନେବା ଆଜିର କ'ଣ ରହିଛି ପ୍ରଥମ ଖବର। ଦେଖନ୍ତୁ, ପ୍ରଥମ ଖବର ରହିଛି କି ସେପ୍ଟେମ୍ବର 27ରେ ଜେଇ ଆଡ଼ଭାନ୍ସ ପରୀକ୍ଷା, ଯାହାକି ସେପ୍ଟେମ୍ବର 27ରେ ଦେଶରେ ଥିବା ITI ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ନିମନ୍ତେ ସେପ୍ଟେମ୍ବର 27ରେ ଜେଇ ଆଡ଼ଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ITI Delhi ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ନୂତନ କଥା। ଏବଂ ଏହାପରେ ଦେଖିବା ହେଉଛି, ସ୍କୁଲ ନ ଖୋଲିବା ଯାଏଁ ଦେୟ ଆଦାୟ କରାଯାଇପାରିବ ନାହିଁ, ହାଇକୋର୍ଟ ଦେଲେ ଅନୁମତି। ଯାହାକି କରୋନା ମହାମାରୀ କାରଣରୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଦୀର୍ଘ ଦିନ ହେଲା ବନ୍ଦ ରହିଛି। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ପିଲାମାନଙ୍କୁ ଅଭିଭାବକଙ୍କ ଠାରୁ ବାର୍ଷିକ ଦେୟ କିମ୍ବା ଉନ୍ନୟନ ଅର୍ଥ ଆଦାୟ କରାଯାଇପାରିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଯାହାକି ଯେତିକି ଘରୋଇ ସ୍କୁଲ ମାନ ଅଛି, ସେମାନଙ୍କର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ସ୍କୁଲ ଫିସ୍ ସେମାନେ ଯେପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ ସେମାନେ ଦେଇ ଦେବେ ନାହିଁ ବୋଲି ଯାହାକି ଦିଲ୍ଲୀ ହାଇକୋର୍ଟ ଘୋଷଣା କରିଛନ୍ତି। ଗୋଟେ ଭଲ ପଦକ୍ଷେପ। ବହୁତ ଗରିବ ଶ୍ରେଣୀର ଲୋକ ବି ପଢ଼ାଉଛନ୍ତି, କିନ୍ତୁ ଆଶା କରୁଛି ଯଦି ଯେଉଁ ଲୋକମାନେ ପଢ଼ାଉଛନ୍ତି ଯେଉଁ ଯେକୌଣସି ଗୋଟେ ଘରୋଇ ସ୍କୁଲରେ, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ। ଓକେ, ଏହାପରେ ଦେଖିବା। ଦେଖନ୍ତୁ, ଭୁବନେଶ୍ୱରରେ 16,000 ପରୀକ୍ଷାର୍ଥୀ। ଦେଖନ୍ତୁ, ଯାହାକି ଦିନକ ପରେ ଆପଣମାନେ ଜାଣିଛନ୍ତି କି ଜେଇ ମେନ୍ ପରୀକ୍ଷା ହେବ। ଜେଇ ମେନ୍ ପରୀକ୍ଷା ହେଲେ ତାହେଲେ ବହୁତ ଶିକ୍ଷାର୍ଥୀ, 16,000 ଶିକ୍ଷାର୍ଥୀ ଯାଇକି ଭୁବନେଶ୍ୱରରେ ପହଞ୍ଚିବେ। ସେଥିଲାଗି କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ଦେଖାଇ ଦେଉଛି। ସ୍ଥିତି ନେଇ ସମୀକ୍ଷା କଲା ଜିଲ୍ଲା ପ୍ରଶାସନ। ପରୀକ୍ଷାର୍ଥୀ ଗାଡ଼ି ନ ଅଟକାଇବାକୁ RTOକୁ ନିର୍ଦ୍ଦେଶ ଦିଆଯାଇଛି। ଯାଇକି ପରୀକ୍ଷାର୍ଥୀ ଯେଉଁ ଯିବେ, ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି, ଯାହାକି ସେମାନଙ୍କର ଗାଡ଼ିକି RTO ଅଟକେଇ ପାରିବେ ନାହିଁ ଏବଂ ସେମାନଙ୍କର ବି ପରୀକ୍ଷା ବହୁତ ଭଲ ଭାବରେ, ଯାହାକି କୋଭିଡ଼ କାରଣରୁ ସେମାନଙ୍କୁ ପୁରା ଠିକ୍ ଭାବରେ କରାଯାଇପାରିବ। ଓକେ, ଶୃଙ୍ଖଳିତ ଭାବରେ। ଦେଖନ୍ତୁ, ଏହାପରେ ଦେଖନ୍ତୁ, ସ୍କୁଲକୁ ସ୍ମାର୍ଟ କଲେ ପ୍ରଧାନ ଶିକ୍ଷକ। ଯାହାକି ସେଠି ସ୍କୁଲ ଥିଲା, ଯାହାକି ବିହାରରେ ଗୋଟେ ଜାଗାରେ ସ୍କୁଲ ଥିଲା, ସେଠି ପାଚେରୀ କି କିଛି ଯାହାକି ଶୌଚାଳୟ କିଛି ନଥିଲା। ଯାହାକି ସେଠିକାର ଅଖିଳେଶ ପାଠକ ଯାହାକି ନାମକ ଯେଉଁ ହେଡ଼ମାଷ୍ଟର, ସେ ବହୁତ କିଛି ଚେଞ୍ଜେସ୍ କରିଛନ୍ତି। ପ୍ରୋଜେକ୍ଟର କତରୁ ଆରମ୍ଭ କରି ସବୁ କିଛି ଲଗେଇଛନ୍ତି, ଯାହାକି ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଶୁଭକାମନା ଜ୍ଞାପନ କରିବା। ଓକେ, ଏହାପରେ ଦେଖନ୍ତୁ, ସମସ୍ତଙ୍କୁ ଦେଇ ହେବନି, ଆବେଦନ ଭିତ୍ତିକ ବିଚାର। ଯାହାକି ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଆୟୋଜିତ ସ୍ୱୀକୃତି ଅଭିବୃଦ୍ଧି ସଙ୍ଗତ। ଦେଖନ୍ତୁ, ଗୋଟେ ଭଲ କଥା ଆପଣମାନଙ୍କୁ ଦେଖାଉଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ପ୍ରସଙ୍ଗ, ଯାହାକି ବର୍ତ୍ତମାନ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଆର୍ଟ୍ସର ରେଜଲ୍ଟ ପ୍ରକାଶ ପାଇନାହିଁ। ଆପଣମାନେ ଜାଣିଥିବେ, କଳାର ରେଜଲ୍ଟ ପ୍ରକାଶ ପାଇନାହିଁ। ଦେଖନ୍ତୁ, ସେଥିଲାଗି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଯାହାକି ସବମିସନ୍ କରିବା ଯେଉଁ ତାରିଖ ସରିଯିବ, ବହୁତ କିଛି ଦିନ ଭିତରେ ସରିଯିବ। ସେଥିଲାଗି ଆମ ଓଡ଼ିଶାରେ ପିଲାମାନେ ଆଉ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପଢ଼ିପାରିବେ ନାହିଁ। ସେଥିଲାଗି କ'ଣ କଲେ ନା, କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ, ଯାହାକି କିଛି ତା'ର ଡେଟ୍ ଅବଧି ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ଓକେ, ଗୋଟେ ଭଲ ପଦକ୍ଷେପ। ଦେଖନ୍ତୁ, କିଛି ବି କରିହେବ ନାହିଁ ବର୍ତ୍ତମାନ, ଯାହାକି କୋଭିଡ଼ କାରଣରୁ ସମସ୍ତେ ତ ଅସୁସ୍ଥ ଅଛନ୍ତି। ଆମ ଦେଶର ଅବସ୍ଥା ଏଇଆ, ଆପଣମାନେ ଦେଖୁଥିବେ। ଯାହାକି ଭଲ ପଦକ୍ଷେପ ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ସକ୍ସେସ୍ ଆସିଯିବ, ଯାହାକି ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ସେପ୍ଟେମ୍ବରରେ ଖୋଲିବନି ସ୍କୁଲ କଲେଜ, ଯାହାକି ଆମେ ଜାଣିବାକୁ ପାଉଥିଲେ କି ସେପ୍ଟେମ୍ବର ସ୍କୁଲ ଖୋଲିବ। ସେପ୍ଟେମ୍ବର ଖୋଲିବ ନାହିଁ ସ୍କୁଲ କଲେଜ, ଆସିଛି ନୋଟିସ୍। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ନୂତନ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ମୋତେ ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଏଜୁକେସନ୍ ଇନଫର୍ମେସନ୍ ରିଲେଟେଡ଼୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ନମସ୍କାର।